ଦୁନିଆରେ କାହାର କୋଉ ଚିନ୍ତା ହେଲା, ଆମ ତିନି ଜଣଙ୍କର ସବୁବେଳେ ଖାଇବା ଚିନ୍ତା। ତ କାଲି ସନ୍ଧ୍ୟାବେଳେ ଆମକୁ ଟିକେ ଭୋକ ଲାଗିଲା ଆଉ ପେଟ ପୂଜା କରିବା ପାଇଁ ଆମେ ପଳେଇଥିଲୁ ପାଖରେ ଗୋଟେ ବେକେରୀ ସପକୁ। ତ ସେଠି ଆମେ ମଗେଇଥିଲୁ ଦିଟା ପେଟିସ୍ ଆମ ତିନି ଜଣଙ୍କ ପାଇଁ। ଏତିକିରେ ତ ଆମ ତିନି ଜଣଙ୍କ ପେଟ କେବେ ପୁରିବନି। ଆଉ ଟିକେ ଆଗକୁ ଯାଇକି ଆମେ ମଗେଇ ଦେଇଥିଲୁ ତିନିଟା ବ୍ରେଡ ଚପ୍। ଆମେ ତିନି ଜଣ ସେଠି ବ୍ରେଡ ଚପ୍ ଖାଇକି ପଳେଇ ଆସିଥିଲୁ ରୁମକୁ। ରୁମରେ ବସିକି ଜେମ୍ସ ଖାଉ ଖାଉ ମୋ ମୁଣ୍ଡରେ କଣ ପଶିଲା କେଜାଣି, ମୁଁ କହିଲି କି ଚାଲ ଟିକେ ଏକ୍ସପେରିମେଣ୍ଟ କରିବା। ଆଉ ଏ ଦି ଜଣ ବି ମତେ ହଁ ବୋଲି କହିଲେ। ତ ଗୋଟେ କପରେ ମୁଁ ନେଲି କିଛି କଫି ଆଉ ଟିକେ ଚିନି, ପିଇବା ପାଇଁ ନୁହଁ, ମୁହଁରେ ଲଗେଇବା ପାଇଁ। ଆଉ ସେଥିରେ ଆଡ୍ କଲି କିଛି ନଡିଆ ତେଲ। ତାକୁ ଭଲ ଭାବରେ ଗୋଳେଇକି ଆମେ ମୁହଁରେ ଲଗେଇଥିଲୁ ଆଉ କିଛି ସମୟ ସ୍କ୍ରବ୍ କରିଥିଲୁ। ତାପରେ କିଛି ସମୟ ପରେ ଭଲ ଭାବରେ ମୁହଁ ଧୋଇ ଦେଇଥିଲୁ, ମୁହଁରେ ଲଗେଇଥିଲୁ ମୁଲତାନ ମାଟି। ତ ଏମିତି ମୁହଁ ଉପରେ ଏକ୍ସପେରିମେଣ୍ଟ କରୁ କରୁ ଆମକୁ ଲାଗିଗଲା ଭୋକ। ଆମେ ମାର୍କେଟରୁ ଆସିଲା ବେଳେ ଚିକେନ ନେଇ ଆସିଥିଲୁ। ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବରେ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇ ଦେଲୁ। ତ ଏପଟେ ଆମେ ଦି ଜଣ ବାଟଣ ରେଡି କରୁ କରୁ ତ ନମିତା ଦିଦି ଲାଗିଗଲା ରୋଷେଇ କରିବା। ଏ ମ୍ୟାଡାମ ଆମର ଆଇଁଷ ତରକାରୀ ବହୁତ ବଢିଆ ରୋଷେଇ କରନ୍ତି। ଚିକେନ ଟିକେ କଷା ହଉ, ଆମେ ତିନି ଜଣ ନେଇ ଟିକେ ଟିକେ ଖାଇ ଦେଇଥିଲୁ। କିଛି ସମୟ ଭିତରେ ଆମ ତରକାରୀ ବି ରେଡି ହେଇଗଲା। ଭାତ ବାଢିକି ଆମେ ତିନି ଜଣ ବସିଗଲୁ ଖାଇବା ପାଇଁ। ଟେଷ୍ଟ କଥା ଆଉ କଣ କହିବି, ମ୍ୟାଡାମ ଆମର ରୋଷେଇ କରିଛନ୍ତି ମାନେ ପୁରା ଟପ୍।